ବର୍ତ୍ତମାନ ବାହାରିବା, ଗୋଟେ ନୂଆ ଜାଗା ଦେଖେଇବା ଆପଣଙ୍କୁ। ଏ ପାଖରେ ଅଛି, ତେଣୁ ଆସିଥିଲି ଯେତେବେଳେ ଭାବିଲି ଦେଖେଇଦେବି, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାର ଗୋଟେ ଅନ୍ୟତମ ଜିନିଷ ସେଟା। ତ ଆମେ ଏଇପଟେ ବର୍ତ୍ତମାନ ଯିବୁ, ସେଠି ଗଲେ ଦେଖେଇବି ଆପଣଙ୍କୁ। ଆସନ୍ତୁ ଯିବା। ପଲସର ଷ୍ଟାର୍ଟ କରିବେ, ସେଇ ଜାଗା ଅଭିମୁଖେ ଯିବା। ଚାଲିଲେ। ସବୁ କୁନ୍ଦୁରି ମଚା, ଶିମ୍ବ ମଚା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଜିଲ୍ଲାର ବୃହତ୍ତମ ନଦୀ ସୁବର୍ଣ୍ଣରେଖା କୂଳରେ। ଦେଖନ୍ତୁ, ଯେଉଁ ନଦୀ ଝାଡ଼ଖଣ୍ଡର ମାଳଭୂମିରୁ ବାହାରିକି, ପର୍ବତମାଳାରୁ ବାହାରି ଏଇଠି ପିଲାଟାକୁ ଉଦ୍ଧାର କରାଯାଇଥିଲା ନା, ଯେଉଁ ପିଲାଟା ଡେଥ୍ ହେଇଥିଲା କେଉଁଠି? ସେ ଘାଟରେ? ଖାଦାନ ପଟରେ। ତ ବାଲେଶ୍ୱର ଦୁଇଟା ନଦୀ, ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା। ବୁଢ଼ା ବଳଙ୍ଗଟି ସେପଟେ ବାଲେଶ୍ୱର ଦେଇ ଯାଇକି ଆପଣଙ୍କର ଦୁବଲାଗଡ଼ି ମୁହାଣରେ, ଆଉ ଏଇ ଯେଉଁ ନଦୀଟା ଆପଣ ଦେଖୁଛନ୍ତି, ସୁବର୍ଣ୍ଣରେଖା ନଦୀ, ଇଏ ଆପଣଙ୍କର ଝାଡ଼ଖଣ୍ଡରୁ ଆସିଲା। ଝାଡ଼ଖଣ୍ଡରୁ ଆସି ପୁରା ଲମ୍ବି ଯାଇଛି ସମୁଦ୍ର ଆଡ଼କୁ। ଦେଖନ୍ତୁ। ହଁ, ଇଏ ତ ପୁରା ସମତଳ ଥିଲା।
ନା, ଏଇଠି ପୁରା ଫ୍ଲାଟ୍ ଥାଏ, ସେତେ ବନ୍ୟା ପରେ ପୁରା ଗହଳି।
ପୁରା ଗହିରା ହେଇଯାଇଛି ନା? ବର୍ତ୍ତମାନ ଘାଟ ଏଠି, ଏ ଘାଟର ନାଁ କ'ଣ?
ଏଇଟା ଗଡ଼ସାଇ ଘାଟ।
ଗଡ଼ସାଇ ବାଲିଆପାଳ ଘାଟ। ଏ ମାନେ ଏଇଠୁ ସେଠିକି ବାହାରନ୍ତି। ଆଉ ସାର ପଟର ଯେଉଁ ଗାଁଟା, କେଉଁ ଗାଁ ଅଛି?
ଚୁରୁମରା।
ଚୁରମରା।
କେଶପୁରା।
ଆଚ୍ଛା।
ଏଇପଟୁ ଗଲେ ପଶ୍ଚିମପଡ଼ା ପାଖରେ ଏଇଠି।
ହଁ, ମୋର ନିଖିରା ପଞ୍ଚାୟତଟା ସେପଟେ ନା ସେଠି?
ସେଠି ସେପଟେ
ତେଣୁ ଲୋକ ବି ଅପେକ୍ଷା କରୁଛନ୍ତି ଏ ଘାଟରେ ଯିବେ ଆରପଟକୁ।
ମୁଁ ଯେତେବେଳେ ସ୍କୁଲ ପଢ଼ୁଥାଏ, +3 ପଢ଼ିଲା ବେଳେ ବି ଏଇଟା ପୁରା ଏଠି ସବୁ କିଛି ନଥାଏ, ପୁରା ବାଲି ଥାଏ, ମାନେ ଗାଡ଼ି ଆଣିପାରିବନି, ସାଇକେଲ ଆଣିବା।
ସେଦିନ ଆସିଥିଲେ ଯେ ଇଏ ମଉସା ସମୟରେ କି ସେଇଭଳିଆ ନଥିଲା କି?
କମ୍ ଭାଇ, କମ୍, ସେ ବାଲି ପୁରା ପଶିଯିବ ମାନେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ମୁଁ ଆସିକି ପହଞ୍ଚିଛି ସୁବର୍ଣ୍ଣରେଖା ନଦୀ କୂଳରେ କି। ଦେଖନ୍ତୁ, ବାଲେଶ୍ୱରର ବଡ଼ ନଦୀ, ଦୁଇଟି ନଦୀ ବାଲେଶ୍ୱରର, ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା। ଯେତେବେଳେ ବି ବନ୍ୟା ଆସେ, ଏ ନଦୀ ତାର ଉଗ୍ର ରୂପ ଧାରଣ କରେ ଏବଂ ତାଣ୍ଡବ ରଚାଏ। ଏ ଯେଉଁ ଏରିଆ ଦେଖୁଛନ୍ତି, ପୁରା ଏରିଆ ନଦୀମୟ ହେଇଯାଏ। ଆଉ ସେତେବେଳେ ତ ଦେଖିଲେ ପ୍ରକୃତରେ ବନ୍ୟା ସମୟରେ ଯେଉଁ ଭୟ ଲାଗେ, ଆଉ ସେ ଭୟଟା ହିଁ ଉଜ୍ଜୀବିତ ହୁଏ, ଜାଣି ହୁଏ। ଏବେ କମିଯାଇଛି। ଏଠୁ ଦେଖନ୍ତୁ ଆପଣ, ଡିଟେଲ୍ସ ମୁଁ ଦେଖାଉଛି ୟା ବାବଦରେ। ଦେଖନ୍ତୁ, ଏ ପୁରା ସିଧା ଯାଇ ରାଜଘାଟ ଦେଇ ଜଳେଶ୍ୱର ଦେଇକି ମୟୂରଭଞ୍ଜ, ମୟୂରଭଞ୍ଜରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଏଟା ବାହାରିଛି। ଝାଡ଼ଖଣ୍ଡରୁ ବାହାରି ଆସିକି ସିଧା ଆସିକି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ମୁହାଣ କୀର୍ତ୍ତିନାଠାରେ ହିଁ ୟାର ଲୀନ ହେଇଛି, ସମୁଦ୍ର ସହିତ ମିଳିଛି। ଇଏ ନଦୀର ସ୍ୱପ୍ନ ଥାଏ କେବେ ସେ ସମୁଦ୍ର ସହିତ ମିଶିବ, ଆଉ ଏ ନଦୀର ମଧ୍ୟ ସ୍ୱପ୍ନ ପୂରଣ ହେଇଛି, ସିଏ ଆସି ତା ମୁହାଣ ନିକଟରେ ପହଞ୍ଚିଛି। ତେଣୁ ଉପଭୋଗ କରୁଛନ୍ତି। ଦେଖନ୍ତୁ, ନଦୀ ସୁବର୍ଣ୍ଣରେଖା କୂଳରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ନୌକାରେ ଆରପଟକୁ ଯିବେ। ବର୍ତ୍ତମାନ ସୁବର୍ଣ୍ଣରେଖା ଦେଖନ୍ତୁ, ଗିରି ପର୍ବତ ପାହାଡ଼ କ'ଣ କ'ଣ ଲଙ୍ଘିକି ଜମି ବାଡ଼ି ପୁରା ଲମ୍ବି ଆସିଛି ସୁଦୂର ଝାଡ଼ଖଣ୍ଡରୁ ଏବଂ ଆସିକି ପଡ଼ିଛି ଆପଣ ବାଲେଶ୍ୱରର ବାଲିଆପାଳ ବ୍ଲକର କଙ୍କଡ଼ାପାଳ ପାଖରେ, ଯେଉଁଟାକି ସୁବର୍ଣ୍ଣରେଖା ମୁହାଣ ବୋଲି କୁହାହେଉଛି, କୀର୍ତ୍ତନିଆ ଏବେ ଯେଉଁଠି ବନ୍ଦର ହେବା ପାଇଁ ଯାଉଛି, ଆଉ ବନ୍ଦରର ପ୍ରୋସେସିଂ ମଧ୍ୟ ଚାଲିଛି ଏବେ, ଯେଉଁଟାକି ଗୋଟେ ଐତିହାସିକ ଜାଗା ହେବା ପାଇଁ ଯିବ ଇଏ ସୁବର୍ଣ୍ଣରେଖା ମୁହାଣ ଆଗକୁ। ତ ସେଇ ନଦୀ କୂଳକୁ ଆମେ ଆସିଥିଲେ। ଦେଖନ୍ତୁ କେତେ ଉଷାର ଅଛି ଇଏ। ଏବେ ନଦୀର ପାଣି ପ୍ରବଳ ପରିମାଣରେ ଅଛି। ଏଇ ଯେଉଁ ଟ୍ରଲର ଅଛି ଆପଣ ଦେଖୁଛନ୍ତି, ଏସବୁ ସମୁଦ୍ରକୁ ସିଧା ହେଇପଟେ ହିଁ ଯାଆନ୍ତି ଏବଂ ମାଛ ମାରିକି ପୁଣି ଆସନ୍ତି। 15 ଦିନ, 20 ଦିନ, ମାସେ ଧରିକି ସେମାନେ ଯାଇଥାନ୍ତି। ଯାହା ହଉ, ନଦୀ ପୁରା ଜଳମଗ୍ନ ଏବେ। ତ ଏଇ ଯେଉଁ ଡଙ୍ଗାଟା ଦେଖୁଛନ୍ତି, ଏ ଡଙ୍ଗାଟାରେ ଆରପଟକୁ ଲୋକ ଯାଆନ୍ତି। ଆରପଟରେ ମଧ୍ୟ ଘାଟ ଅଛି, ଆପଣ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଇକି ଦେଖାଉଛି। ସେଇ ଲୋକ ବାସ୍ ଘାଟ, ଏଇ ଘାଟରେ ଯାଇକି ପହଞ୍ଚିବ ଏବଂ ସେ ପଟରୁ ଲୋକ ନେଇକି ପୁଣି ଏପଟକୁ ଆସିବ। ଯଦି ପ୍ରଶାସନ ତରଫରୁ ଏ ଜାଗାରେ ଗୋଟେ ପୋଲ ହେଇପାରନ୍ତା, ତାହେଲେ ତ ବହୁତ ଭଲ ହୁଅନ୍ତା, କାହିଁକିନା ଆରପଟେ ଯେଉଁ ଗାଁ ଅଛି ଜଳେଶ୍ୱର ବ୍ଲକର, ଇଏ ବି ଜଳେଶ୍ୱର ବ୍ଲକରେ ଯାଉଛି। ତ ଇଏ ଦୁଇ ଗାଁ ଭିତରେ ଗୋଟେ କମ୍ୟୁନିକେସନ୍ ହୁଅନ୍ତା। ଏବଂ ଏ ପଟ ଦେଇକି ନଦୀ ଆର ପଟ ଦେଇକି ଯେଉଁ ରାସ୍ତା ଅଛି, ଇଏ ସିଧା ପଶ୍ଚିମ ବାଟ ଜଳେଶ୍ୱରକୁ ଯିବା ପାଇଁ ପୁରା ସର୍ଟକଟ୍ ରାସ୍ତା। ଜଳେଶ୍ୱରରୁ ବାଧେ 18ରୁ 20 କିଲୋମିଟର ଖଣ୍ଡେ ହେବ ମାତ୍ର। ତ କିନ୍ତୁ ଏ ନଦୀ ହିଁ ଗୋଟେ ବାଧକ ସାଜୁଛି, ଯେଉଁଟାକି ଲୋକମାନେ ନୌକାରେ ଯିବା ପାଇଁ ହିଁ ବାଧ୍ୟ ହେଉଛନ୍ତି। ନଦୀ ପଟାଟାକୁ ଭଲିକି ଦେଖିଦିଅନ୍ତୁ କି ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଟା। ଯେତେବେଳେ ଆଶ୍ୱିନ ମାସରେ ଇଏ ଟୋଟାଲ ଏରିଆ ଦେଖାଯାଏ ପୁରା କାଶତଣ୍ଡି ଫୁଲ। 6.5 କିଲୋ ଭେକ୍ଟି ଆଉ।
6.5 କିଲୋ ଯେ ବାପା ବାର୍ଷିକୀ ଯେଦିନ ଗଲା, ତାରି ପରଦିନ ଇଆଡ଼େ ଗୋଟା ଗ୍ରାସ କପିଲିକା ଆଣିନି ଖାଲି ମୁଁ ଭାକୁର। ମତେ ଲାଗୁଥିଲା ଭାକୁର କଣା ମାଛ ଗୋଟେ ପଡ଼ିଛି। ତାହେଲେ ଦେଖିଆ ପୁରା ବଞ୍ଚିଥାଏ ଏଇ ମାନେ ଇଏରେ ଧରିଛି ଜାଲର ଗଲା ବେଳକୁ ଇଏଡ଼େ ଗୋଟେ ମୋଟେ ମାଛଟା।
ନଦୀର ଏରିଆଟା ଦେଖିଦେବେ। ଇଏ ସବୁ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗା ପୁରା ବନ୍ୟା ସମୟରେ ପୁରା ବୁଡ଼ି ଯାଇଥାଏ। ୟା ଉପର ଦେଇକି ହିଁ ପାଣି ଦେଖନ୍ତୁ, ପାଣି ଯାଇକି ପୁରା ଶୋଇ ଦେଇଯାଇଛି ଗଛ ଗୁଡ଼ିକୁ। ତାମାନେ ନଈର ପାଣି ବର୍ତ୍ତମାନ, ନଦୀର ପାଣି ବର୍ତ୍ତମାନ କେତେ ତଳେ, ଆଉ ବନ୍ୟା ହେଲା ପରେ କେଉଁଠୁ ପାଖାପାଖି ନଦୀର ପାଣି ପାଖରୁ ଏଠିକି 20 ଫୁଟ ହାଇଟ୍ ହେବ। ତାହେଲେ ଏତେ ପାଣି ଫୁଲିକି ଆସିଥିଲା। ବହୁତ ବଡ଼ ବନ୍ୟା ହେଇଥିଲା। ଭଲକି ଦେଖନ୍ତୁ କେତେ ଉଚ୍ଚା ଜାଗା, ଆଉ ନଦୀର ଯେଉଁ ପାଣି ଅଛି, ପାଣିର ସ୍ତରଟା ଦେଖନ୍ତୁ। ତଥାପି ଏଠି ଆହୁରି ଗହିରା ନଦୀ ଅଛି। ଇଏ
କାଠ ଫୁଲ ଦେଖୁଛ ନା? ତଳେ ଦେଖାଯାଉଛି। ସେଇଠି ପୋଲଟା ହବ।
ସେଇଠି ହେବ ପୋଲ ନା? ଆଚ୍ଛା, ତାହେଲେ ଗଭର୍ଣ୍ଣମେଣ୍ଟ ତାହେଲେ ପ୍ରପୋଜାଲ୍ କରିଦେଇଛନ୍ତି, ଏଠି ପୋଲ ହେବ।
ପ୍ରପୋଜାଲ ହେଲାଣି 2-3 ବର୍ଷ।
କିନ୍ତୁ କମ୍ପ୍ଲିଟ୍ ହେଇନି, କାମ ଷ୍ଟାର୍ଟ ହେଇନି ଆଉ।
ସଏଲ୍ ଟେଷ୍ଟିଂ ଯୋଉ ହେଇଥିଲା, ସେତେବେଳେ ସେ ଆଉ ଗୋଟେ ସେପଟକୁ ଟେଷ୍ଟିଂ ହେଇଥିଲା ହେଲା।
ତାହେଲେ ଧନ୍ୟବାଦ, ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ବି ଅଛି, ଯେଉଁଟାକି ଏ ନଦୀ ଉପରେ ଗୋଟେ ରାଜଘାଟ ପାଖରେ ପୋଲ ଜଳେଶ୍ୱରକୁ ଯିବା ପାଇଁ, ଆଉ ସେଇଠୁ ଆସିଲେ ଆପଣ ଦେଖିବେ ବାଲିଆପାଳ ବ୍ଲକର ଗୋଟେ ବଡ଼ାପାଳ ପୋଲ। ଏଇ ଦୁଇଟି ପୋଲ ମଝିରେ ଆଉ ପୋଲ ହିଁ ନାହିଁ ଏ ନଦୀ ଉପରେ। ତେଣୁ ଏତିକି ଡିଷ୍ଟାନ୍ସ ଭିତରେ ଯେଉଁ ଗାଁ ଗ୍ରାମବାସୀମାନେ ନଦୀ ପାର ହେଉଛନ୍ତି, ଯେଭଳିଆ ଗୋଟେ ଘାଟ ଦେଖେଇଲି, ସେ ଘାଟ, ତେଣୁ କେତେବେଳେ ଘାଟରେ ଯାଉଛନ୍ତି, ଏ କରୁଛନ୍ତି, ଘଟଣା ଅଘଟଣା ଘଟୁଛି। ତେଣୁ ଯାହା ହଉ, ଯେଉଁ ଏଇଠି ସାମ୍ନାରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଗୋଟେ ପୋଲ ହେବା ଭଳିଆ ଦେଖାହେଉଛି ପୋଲ, ତ ସେଇ ଜାଗାରେ କି ପୋଲ ହେବାର ପ୍ରପୋଜାଲ୍ ଅଛି ବୋଲି ମୁଁ ଜାଣିବା ପାଇଁ ପାଇଲି। ଯାହା ହଉ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ସେ ଏହାପରେ ପୁଣି ଏଇ ମିଡ଼ିଲ୍ ଗୋଟେ ଯେଉଁ ପୋଲ କରିବା ପାଇଁ ବ୍ରିଜ୍ ହେବ, ଯାହାଫଳରେ ଏଇସବୁ ବାଲି ଖାଦାନ ନେଇକି ଯାଆନ୍ତି ନା?
ଏଇଟା ଫଲ୍ସ ବାଲି।
ଏ ଫଲ୍ସ ବାଲି ଗୁଡ଼ା।
ଖାଦାନ ଆଗରେ।
ଆଚ୍ଛା।
ଖାଦାନ ପାଖକୁ ଯାଇ
ଯାହାଫଳରେ କି ଏଠି ଯେଉଁ ଗଡ଼ସାହି ବାଲିଆପାଳରୁ ଡାଇରେକ୍ଟ ଜଳେଶ୍ୱରକୁ କନେକ୍ଟ କରିବ। ଏଠୁ ଜଳେଶ୍ୱର ଏଇଠୁ ପାଖାପାଖି 14-15 କିଲୋମିଟର ହେବ, ଯେଉଁଟାକି 18-20 କିଲୋମିଟର କହୁଥିଲି, ପ୍ରକୃତରେ ସେଇଟା 14-15 କିଲୋମିଟର ହେବ। ତ ଇଏ ହେଉଛି ଏରିଆ। ଯାହା ବି ହଉ, ଇଏ ହେଉଛି ଆମ ବାଲେଶ୍ୱରର, ଆମ ଓଡ଼ିଶାର ଏସବୁ ଗୋଟେ ଗୋଟେ ରାଜସ୍ୱର ପେଣ୍ଠସ୍ଥଳୀ। ଏ ଯେଉଁ ବାଲି ଏରିଆ ଦେଖୁଛନ୍ତି, ଏ ବାଲି ଫଲ୍ସ ବାଲି ହଉ କି ଆମର ଢଳେଇ ବାଲି ହଉ, ଯାହା ବି ହଉ, ଏଇ ଆଗକୁ ଗଲେ ଖାଦାନଟେ ମିଳିବ, ଯେଉଁଟାକି ପ୍ରତିବର୍ଷ ଲିଜ୍ରେ ବହୁତ ସାରା ରାଜସ୍ୱ ଇନକମ୍ ହେଉଛି ଆଉ ପାଖ ଅଞ୍ଚଳର ଲୋକମାନଙ୍କର ରୋଜଗାରର ବି କିଛି ମାଧ୍ୟମ ପାଲଟୁଛି। ତ ଏଇଭଳିଆ ଯେଉଁଟାକି ଆମର କୁହାଯାଏ, ଭାରତ ହେଉଛି ଗୋଟେ ସ୍ୱର୍ଣ୍ଣପଶୁ ଭୂମି, ଏଠି ସୁନା ଫଳେ। ଆଉ ଇଏ ସୁବର୍ଣ୍ଣରେଖା ଏଇଥିପାଇଁ କୁହାହେଇଛି, ଏ ସୁବର୍ଣ୍ଣରେଖାରେ କେବଳ ସୁନା, ଯେଉଁଠିକି ଆପଣମାନେ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ଦେଖିଥିବେ ଯେ ଲୋକମାନେ ବହୁତ ସାରା ଝାଡ଼ଖଣ୍ଡରେ ଗୋଟେ ଏରିଆରେ ଏଇ ସୁବର୍ଣ୍ଣରେଖାରୁ ହିଁ କେବଳ ସୁନା ହିଁ ସେମାନେ ମାନେ ଛାଣିଥାନ୍ତି। ଆଉ ସେଇ ସୁନା ଛାଣିକି ସେମାନଙ୍କର ରୋଜଗାର ହିଁ ମାନେ ପେଟ ପୋଷୁଛନ୍ତି, ରୋଜଗାର ମେଣ୍ଟାଉଛନ୍ତି ଆଉ କୋଟିପତି ବନିଛନ୍ତି। ଦେଖନ୍ତୁ, ଇଏ ପୁରା ଯେଉଁ ଏରିଆ ଦେଖାଯାଉଛି, ଏ ଏରିଆ ପୁରା ସିଧା ବାଲିଆପାଳ ଆଡ଼କୁ ଯାଇଛି, ପୁରା ବାଲିଆପାଳ। ସେଠି ନଦୀର ତ ହଜାରେ ବାଙ୍କ, ସେଠି ଗୋଟେ ବାଙ୍କ ହେଇକି ପୁଣି ଯାଇଛି ସିଏ। ତେଣୁ ଇଏ ଏମିତି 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 ପୁରା ଆସିଛି। ମୁଁ ଯେଉଁ ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି ନଦୀଟି, ଏଇଠୁ ପାଖାପାଖି ହେଇଯିବ 7-8 କିଲୋମିଟର ହେଇଯିବ। 7-8 କିଲୋମିଟରରୁ ପୁଣି ଏପଟେ ଦେଖନ୍ତୁ, ନଦୀଟା ଏଇଠି ଯାଇଛି, ପୁଣି ସେଇ ଆଗରେ କି ବାଙ୍କିଛି। ଏଇଠୁ ବାଙ୍କିକି ପୁରା ସିଧା ଏପଟେ ପାଇକ ସିଧା କେଶପୁରା ସେପଟେ ଜାଗାରେ ରହୁଛି, ଏପଟେ ଇଏ ରହୁଛି ଆମର ଗଡ଼ସାହି ବାଲିଆପାଳ ରହୁଛି। ତ ଏ ଏରିଆର ନଦୀଟା ଯାଇଛି। ଆଉ ନଦୀ ପଠାଟା ପୁରା ଦେଖନ୍ତୁ, ମହାନଦୀର ଯେମିତି କଟକ ଜିଲ୍ଲା ଦେଇକି ଯାଇଛି, ତାର ନଦୀ ପଠା ବିରାଟ। ଆଉ ଓଡ଼ିଶାର ବଡ଼ ନଦୀ ସିଏ, ଇଏ ବାଲେଶ୍ୱରର ବଡ଼ ନଦୀ ସୁବର୍ଣ୍ଣରେଖା ନଦୀ। ନାଁ ତ ସୁବର୍ଣ୍ଣରେଖା, ସୁନାର ନଦୀ ଇଏ। ବହୁତ ଲୋକଙ୍କର ରୋଜଗାରର ମାଧ୍ୟମ ଇଏ ହେଲା, ସମୁଦ୍ରକୁ ଯିବା ପାଇଁ ଏବଂ ନିଜର ଘର ବାଡ଼ି ତିଆରି କରିବା ପାଇଁ, ଯାହାକି ବାଲି ଖାଦାନଠୁ ଆରମ୍ଭ କରି ସୁନାର ଖଣି ଏଇ ଆମ ସୁବର୍ଣ୍ଣରେଖା ବାଲେଶ୍ୱର ଦେଇ ବହିଯାଇଛି। ଆଉ ବହୁତ ସାରା ଲୋକଙ୍କର ଦୁଃଖଦ ଘଟଣା ଗୋଟେ ଏଇଠି ଘଟିଥିଲା। ଗୋଟେ ଦଶମ ଶ୍ରେଣୀର ଛାତ୍ରଟିଏ, 3 ଜଣ ସାଙ୍ଗ କି 4 ଜଣ ସାଙ୍ଗ ତାଙ୍କର ଗାଧୋଇବା ପାଇଁ ଆସିଥିଲେ ଏବଂ ସେଥିରୁ ଜଣେ ମାନେ ବୁଡ଼ି ଯାଇଥିଲା ଏବଂ ତା'ର ଶବଟି ଉଦ୍ଧାର ହେଇଥିଲା, ଏଇ କିଛି ଦିନ ତଳେ ପେପରରେ ବାହାରିଥିଲା। ତେଣୁ କେତେବେଳେ ବି କେତେବେଳେ କ'ଣ ହେଉଛି କହି ହେଉନି। ନଦୀକି ସମସ୍ତେ ଗାଧୋଇବା ପାଇଁ ଆସନ୍ତି, ନଦୀ କୂଳିଆ ପିଲା, କିନ୍ତୁ କିଏ ଜାଣିଥିଲା ସେଦିନ ତା'ର ଶେଷ ଦିନ ହେବ। ଭାସି ଯାଇଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା। ଯାହା ବି ହଉ, ଇଏ ହେଉଛି ଆମ ଗର୍ବ, ଆମ ସଂସ୍କୃତି ଏବଂ ପରମ୍ପରାର ଗୋଟେ ଚିହ୍ନ। ତେଣୁ ଇଏ ସୁବର୍ଣ୍ଣରେଖା ନଦୀ ଏମିତି ବହିଯାଇଛି, ବହିଯାଇକି ଆମର କୀର୍ତ୍ତିନିଆଠାରେ ସମୁଦ୍ର ସହିତ ଲୀନ ହେଇଛି ଏବଂ ବନ୍ଦରଟି ସେଇଠି ତିଆରି ହେଉଛି, ଏ ମୁହାଣ। ତ ଦେଖନ୍ତୁ ନଦୀ, କେତେ କବି କେତେ ଭାବୁକ ୟା ବିଷୟରେ କେତେ କ'ଣ ବର୍ଣ୍ଣନା କରିକି ଯାଇଛନ୍ତି। ଯେତେ ବର୍ଣ୍ଣନା କଲେ ମଧ୍ୟ ଏ ପାଇଁ ଶବ୍ଦ ଡିକ୍ସନାରୀରେ କମ୍ ପଡ଼ିଯିବ। ତେଣୁ ଏଇ ନଦୀ ପଠାରେ କି ଆପଣମାନଙ୍କୁ ଦେଖାଉଛି ମୁଁ ତା'ର ମନୋରମ ଦୃଶ୍ୟ। ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ଭଲକି ଦେଖନ୍ତୁ। ବର୍ତ୍ତମାନ ଘାଟରେ ଲୋକ ବସିକି ଆରପଟକୁ ଯାଉଛନ୍ତି।